ଖରାପ ହେଇଛି ଦୁଇଟା ଲୋକରୁ। ଏଇଠି ଦୁଇ ବଖରା ଆଜବେଷ୍ଟ, ଜୋର ପାଣି ଗଳେ, ରାତିରେ ଶୋଇ ଆସିକି କାମ କରିବ। Good morning everyone. ତ ଏବେ ମୁଁ ଉଠିଲି, ଦିନ 12ଟା ହେଲାଣି। ମୋ ମୁହଁ ଦେଖିପାରୁଥିବେ କେତେ ଫୁଲି ଯାଇଛି। 3 ଦିନ ହେଲାଣି ମୁଁ ଆସିଲିଣି, ଗୋଟେ ଥର କି ବର୍ଷା ହେଇନଥିଲା। କାଲି ରାତିରେ ଏତେ ଜୋର ବର୍ଷା ହେଇଛି, ଲାଇନ୍ କଟିଯାଇଛି। ଗାଁ ଜାଣିଥିବେ, ଗାଁରେ ଲାଇନ୍ ରହେନି, ବର୍ଷା ଟିକେ ହେବ ମାନେ ଲାଇନ୍ ପଳେଇବ। ତ ମୋ ବୋଉ କ'ଣ କଲା ନା, ମୋତେ କହିଲା ଯେ 3 ଦିନ ହେଲାଣି ଯେହେତୁ ଗରମ ହେଉଥିଲା, କହିଲା ଯେ ତୁ ଜିନିଷ ନେଇ, ଆଗଥର ଆସିଥିଲି ଲଗେଇ ଯାଇଥିଲି, ତ ସେଇଟାକୁ କହିଲା ଲଗେଇକି ମାନେ ଶୋ, ସେ ଥଣ୍ଡା ହେବ, ତୁ ଶୋଇବୁ। ଆଉ ଏବେ ଦେଖନ୍ତୁ, ପାଗ ପୁରା କେଡ଼େ ସୁନ୍ଦର ଅଛି, ପୁରା ମୌସମ ପୁରା ବଢ଼ିଆ ଅଛି। କିନ୍ତୁ ମୋତେ କହିଲା 3 ଦିନ ହେଲାଣି ମୁଁ ଯେଉଁଟା ଲଗେଇକି ଶୋଇଥିନି, ତ ମୋ ଦେହ ପୁରା ଖରାପ ହେଇଯାଇଛି। ଆଜି ଯଦି ମୋ ଦେହ ଖରାପ ହେଇଛି ଦୁଇଟା ଲୋକରୁ, କାହିଁକି ନା ଗୋଟେ ହେଲା ଯେଉଁଟା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ହେଲା ମୋ ବୋଉ। ମୋ ବୋଉ ଆସିଗଲା ଏଇ ଶୁଣି, ତା ପାଇଁ ଆକ୍ଚୁଆଲି ଲଗା ହେଇଥିଲା, କାହିଁକିନା ଏଇଠି ସିଏ ରୋଷେଇ କରିବ ଆଉ ଏଇ ବାଟେ ତା'ର ଆସିବ ହାୱାଟା। ଦେଖନ୍ତୁ, ଏଇ ଲୋକଟା ପାଇଁ ମୋ ଦେହ ଖରାପ ହେଇଛି ପ୍ରଥମେ ଏଇ ଲୋକଟା ପାଇଁ, ଆଉ ଦ୍ୱିତୀୟ ହେଲା ଏଇ ଲୋକଟା ପାଇଁ। ତା ପାଇଁ ଲଗା ହେଇଥିଲା ଯେ ଏଇଠି ସେ ରୋଷେଇ କରିବ ଆଉ ସେଇପଟରୁ କବାଟ ଖୋଲା ହେବ ଆଉ ଏ ବାଟେ ପବନ ଆସି ଇଏ କରିବ। ଆଉ ଇଏ ଗୋଟେ ଲୋକ ଯାଇକି କେଉଁଠି ରୋଷେଇ କରୁଛନ୍ତି, ଚାଲନ୍ତୁ ମୁଁ ଦେଖେଇବି। ଏତେ କଞ୍ଜୁସ ଭଳିଆ ହେଉଛି ସିଏ। ଦେଖନ୍ତୁ, ଏଇଠି ଦେଖନ୍ତୁ, ନାଉ ଡଙ୍କ ନେଇକି ଆସିଥିଲା ତ ମୁଁ ଖାଇମି ବୋଲି, କିନ୍ତୁ ନାଡ଼ି ଫାଡ଼ି ପଡ଼ିଛି। ମୁଁ କରୁଛି ବୋଲି ଭିଡ଼ିଓ, ସେ ଚିଲେଇ ଚିଲେଇ ଯାଉଛି ମୋ ଉପରେ, କହୁଛି କ'ଣ ପାଇଁ ଦେଖାଉଛୁ, ମୁଁ ଏଇଠି କରିଛି ରୋଷେଇ। ଏଇପଟରେ ଆମର ଘର ବନା ହେଉଛି। ଏଇପଟରେ ପ୍ରଥମେ ଆମେ ରହୁଥିନୁ, ଯେହେତୁ ଆଜବେଷ୍ଟ ପକେଇକି ଆମେ ରହୁଥିନୁ। ଏଇପଟରେ ଭଙ୍ଗା ହେଇଥିଲା। ଏପଟେ ତ ଏବେ ବନା ହେଇଛି, ଏଇ 5-6 ବର୍ଷ ହେଲା। ପୂର୍ବରୁ ବାପା ଛାତ ପକେଇ ରଖିଥିଲେ। ତ ଏଇପଟରେ ଆମେ ଯେତେବେଳେ ପ୍ରଥମେ ଆମେ ଆସିଥିଲୁ ଗାଁରୁ ବାହାରି ଆସିକି ଏଇଠି ଦୁଇ ବଖରା ଆଜବେଷ୍ଟ କରିକି ଆମେ ରହୁଥିନୁ। ବହୁତ କଷ୍ଟରେ ରହିଛୁ। ଆଜବେଷ୍ଟରୁ ପାଣି ଗଡ଼େ ଏଇପଟରେ, ଯେଉଁ ସେଇପଟେ ଯେଉଁ ପାଲଟା ଅଛି, ସେଇଠୁ ଏତେ ଜୋର ପାଣି ଗଳେ, ରାତିରେ ଶୋଇପାରୁନା। ଏପଟରେ ମୋ ଭାଇର ମୋର ଏପଟରେ ଶୋଇମୁ, ସେପଟରେ ବାପା ବୋଉ ଶୁଅନ୍ତି। ଏପଟରେ ଏଇଟା ଘର ବନା ହେଇକି, ଏଇଟା ହେଉଛି ରୋଷେଇ ଘର, ସେପଟରେ ସେଡ଼ି ଘର ହେଉଛି, ସେଇଟା ଲାଟ୍ରିନ୍ ବାଥରୁମ୍ ହେବ, ଏଇଟା ହେବ ଠାକୁର ଘର। ମୋ ବୋଉ ଚାଲନ୍ତୁ ଦେଖାଉଛି କେଉଁଠି ଅଛି। ଏଇଟା ହେଇଥିଲା ଗୋଟେ ଗାଧୁଆ ଘର ବନା ହେଇଥିଲା, ଏଇଟା ଭଙ୍ଗା ହେଇଯାଇଛି। ଏଇଠି କ'ଣ ତ ସଫାସଫି ହେବ। ଏଇ ଦେଖନ୍ତୁ, ଏଇଠି ଧୋଉଛି। କଞ୍ଜୁସ, ଗ୍ୟାସ୍ ବଞ୍ଚଉଛି, ଏଇଠି ଆସିକି କାମ କରିବ। ତାକୁ ଯେତେ ଦିଅ ତାର ସେତେ ସର୍ଟ। ତାକୁ ଯେତେ ଆଣି ଭାବୁଥିବ କରିକି ଦେବ ବୋଲି, ଏଇଠି କର, ସେ ସେତେ ଇଏ ହେଉଥିବ। ଛାଡ଼, ମୁଁ ମୋ ବୋଉ ବିଷୟରେ କହିଲି। I think ବୋଧେ ମୋ ବୋଉ କିଛି କମ୍ ଖର୍ଚ୍ଚ ହେଉ, ସେଥିପାଇଁ ସେମିତି କରିବା ପାଇଁ ଚାହୁଁଛି। ତ ଆଜି ମୁଁ ଆହୁରି ଗୋଟେ ଭିଡ଼ିଓଟେ ପକେଇନି, ସେ ଆମ ଘର ବିଷୟରେ। ତ ମୁଁ କିଛି କହିବାକୁ ପାଇଁ ଚାହୁଁଛି। ତ ବହୁତ ଲୋକ କମେଣ୍ଟ ଦିଅନ୍ତି ନା ଯେ ଆପଣ ଘରଟା ଦେଖାଉଛନ୍ତି, ବାହାର କିଛି ଦେଖାଉନାହାନ୍ତି। ତ ମୁଁ ଆଜି କିଛି ଭିଡ଼ିଓ ଦେଖେଇଲି। ଆମର ଆଜି ପଖାଳ ଭାତ। ଦେହ ଖରାପ କିନ୍ତୁ ମୁଁ ପଖାଳ ଭାତ ଖାଉଛି। ତା ସହିତ ଏଇଟା ହେଲା ନାଡ଼ି ଭଜା। ନାଡ଼ି ମୋର ବହୁତ ଫେଭରାଇଟ୍। ମୋତେ ଯେତେବେଳେ ମୁଁ ଘରକୁ ଆସେ, ମୁଁ ନାଡ଼ି ହିଁ ଖାଏ। ଆଉ କ'ଣ ମାଛ କରିଛି, ମାଛ ତାର ନେଇକି ଆଉଛି। ଜାଣିଥିବେ, ଗାଁ ମାନଙ୍କରେ ଗଡ଼ିଶ ମାଛ ଆଉ ଚେଙ୍ଗ ମାଛ ଭାଜିଛି, ତାକୁ ନେଇକି ଆସୁ। ତ ଏଇଠି ଖାଇବା। ନାଡ଼ି, ମୋର ତ ନାଡ଼ି ଏତେ ଫେଭରାଇଟ୍, ମୋତେ ଯେତେ ନାଡ଼ି ଦେବ ମୁଁ ସେତେ ଖାଇମି। ଯଦି 8 ଦିନ କି 15 ଦିନ ହେଲା ନାଡ଼ି ଦେଉଥିବ, ମୁଁ ନାଡ଼ି ହିଁ ଖାଇ ରହିଯିବି, ଏତେ ଫେଭରାଇଟ୍।